ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୁରାଣରେ ମଣିଷ ଜୀବନରେ ଘଟୁଥିବା ଘଟଣାଗୁଡ଼ିକ ସବୁକିଛି ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ମଣିଷ ତା ଜୀବନରେ କ'ଣ ସବୁ କରିବା ଉଚିତ ଏବଂ କ'ଣ ସବୁ କରିବା ଅନୁଚିତ, ସେ ସମ୍ପର୍କରେ ଅନେକ କଥା ପୁରାଣରେ କୁହାଯାଇଛି। ସେହିପରି ରାତିରେ ମଣିଷ କ'ଣ କରିଲେ ତାକୁ ଅଶୁଭ ଫଳ ମିଳିଥାଏ, ତାହା ମଧ୍ୟ କହିଛନ୍ତି। ଆଜି ଆମେ ସେହି ବିଷୟରେ ଆପଣମାନଙ୍କୁ କହିବୁ। ତେବେ ଆସନ୍ତୁ ଜାଣିବା ସେହି ସବୁ କି କି କାମ। ପ୍ରଥମ, ରାତିରେ ଅଇଁଠା ବାସନ ରୋଷେଇ ଘରେ ଥୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ପଳାଇଥାନ୍ତି। ବାସନ ଧୋଇ ଶୋଇବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିବା ସହିତ ଲକ୍ଷ୍ମୀଙ୍କର ବାସ ମଧ୍ୟ ରହିଥାଏ। ଦ୍ୱିତୀୟ, ସୂର୍ଯ୍ୟାସ୍ତ ହେବା ପରେ କାହା ଘରକୁ କ୍ଷୀର କିମ୍ବା ଦହି ନେଇଯିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମଧ୍ୟ ଲକ୍ଷ୍ମୀ କୋପ କରିଥାନ୍ତି ଏବଂ ଅସନ୍ତୁଷ୍ଟ ହୋଇଥାନ୍ତି। ତୃତୀୟ, ମହିଳାମାନେ ରାତିରେ ମୁଣ୍ଡ ମୁକୁଳା କରିବା ଅନୁଚିତ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ସହଜରେ ହୋଇପାରିଥାଏ। ଏହାଦ୍ୱାରା ଘରର ସୁଖ ଶାନ୍ତି ସବୁ ନଷ୍ଟ ହୋଇଥାଏ। ଚତୁର୍ଥ, ରାତିରେ ଲୁଣ ଏଣେତେଣେ ପକାଇବା ଅନୁଚିତ। ଏହାଦ୍ୱାରା ଋଣର ପରିମାଣ ଅଧିକ ହୋଇଥାଏ। କିନ୍ତୁ ପ୍ରତି କୋଠରୀରେ ଏହାକୁ ଅଳ୍ପ ଅଳ୍ପ କରି ପକାଇଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ପଞ୍ଚମ, ରାତି ସମୟରେ ଘରେ ଝାଡ଼ୁକୁ ମନ ଇଚ୍ଛା ପକାଇ ଦିଅନ୍ତୁ ନାହିଁ। ଏହାଦ୍ୱାରା ବି ଲକ୍ଷ୍ମୀ ଛଡ଼ା ହେବାର ଢେର ସମ୍ଭାବନା ରହିଛି। ଷଷ୍ଠ, ରାତିରେ ଶୋଇବା ସମୟରେ ପାଖରେ ପାଣି ବୋତଲ କିମ୍ବା ଗ୍ଲାସ୍ ଆଦି ରଖନ୍ତୁ ନାହିଁ। ଏହା କରିଲେ ଖରାପ ସ୍ୱପ୍ନ ଆସିଥାଏ ଏବଂ ତାହା ଆମ ଜୀବନରେ ଘଟିବାର ମଧ୍ୟ ଆଶଙ୍କା ରହିଥାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।